Deep in the shadows, I know it's hard.
Welcome ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ଏକ କବିତା ଭଲ କି କରିନି ମୁହିଁ ପଢ଼ି ବୁଝିବା। କବିତାଟି ବୁଝିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିବା। ଓକେ, ଭଲ କି କରିନି ମୁହିଁ କବିତାର ଲେଖକ ହେଉଛନ୍ତି ପଣ୍ଡିତ କୃଷ୍ଣଚନ୍ଦ୍ର କର। ତାଙ୍କର ଜନ୍ମସ୍ଥାନ ହେଉଛି କଟକ। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ପରିଚିତ ଅଟନ୍ତି। ସେ ବହୁତ ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରୁ ସୁନା ନେଉଳ, ପୁରାଣ କାହାଣୀ, ତରୁଣ ଶବ୍ଦକୋଷ ଅନ୍ୟତମ। ଏହି କବିତାଟିରେ ପିଲାଟି ସ୍ନେହରେ ତାର ବୋଉକୁ କହୁଛି, ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ବାଳୁତ ଅର୍ଥ ପିଲା, କିନ୍ତୁ ପିଲାମାନେ ଏଠାରେ ବାଳୁତ ସୁରୁଜ ଅର୍ଥାତ୍ ରାତ୍ରିର ଅନ୍ଧକାରକୁ ଦୂର କରି ପୂର୍ବ ଆକାଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟର ସୂର୍ଯ୍ୟଙ୍କୁ କବି ଏଠାରେ ବାଳୁତ ସୂରୁଜ ବୋଲି କହିଛନ୍ତି। ପିଲାମାନେ, ବେଳେବେଳେ ଏକ୍ଜାମରେ ଗଦ୍ୟ ରୂପ ଓ ପଦ୍ୟ ରୂପ ପଚାରିଥାଏ। ଏଠାରେ ସୁରୁଜ, ସୁରୁଜ ହେଉଛି ପଦ୍ୟ ରୂପ, ସୁରୁଜର ଗଦ୍ୟ ରୂପ ହେଲା ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ସେ ସର୍ବତ୍ର ହସର ଆଲୋକ ବିତରଣ କରନ୍ତି। ସକାଳର ବାଳୁତ ସୂର୍ଯ୍ୟ ନ ଉଠୁଣୁ, ସେ ତାଙ୍କର କିରଣ ପ୍ରଦାନ ନ କରୁଣୁ ଶୁଆଶାରୀଙ୍କର ଡାକ ଶୁଣି ପିଲାଟି ବିଛଣାରୁ ଧଡ଼ପଡ଼ ହୋଇ ଉଠିଯାଇଛି ଓ ବା ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଉଠିଯାଇଛି ବୋଲି ପିଲାଟି ତାର ବୋଉକୁ କହିଛି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ିଗଲା ସେ ଯେ ମିଶିଗଲା କାହିଁ ଗହନ ବନର ବୁକେ। ପିଲାମାନେ, ଶୁଆଶାରୀ ହେଉଛନ୍ତି ମୁକ୍ତ ଆକାଶର ବିହଙ୍ଗ। ତେଣୁ ଆମେ ପିଞ୍ଜରା ଭିତରେ ସେମାନଙ୍କୁ ଆବଦ୍ଧ କରି ରଖିବା ଉଚିତ ନୁହେଁ। ସେମାନଙ୍କୁ ପିଞ୍ଜରା ଭିତରେ ଆବଦ୍ଧ କରି ରଖିଲେ ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି। ସେଥିପାଇଁ ପିଲାଟି ଶୁଆଶାରୀମାନଙ୍କୁ ପିଞ୍ଜରାରୁ ବାହାର କରି ଉଡ଼ାଇ ଦେବାରୁ ସେମାନେ ମହା ଆନନ୍ଦରେ ଡେଣା ଝାଡ଼ି ଉଡ଼ି ଉଡ଼ି ଗହନ ବନ ଅର୍ଥାତ୍ ଘଞ୍ଚ ଜଙ୍ଗଲରେ ମିଶି ଯାଇଛନ୍ତି। କହ କହ ବୋଉ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ବୋଉକୁ ପଚାରୁଛି ପିଲାଟି ଯେ ବୋଉ, ତୋ ପୋଷା ଶୁଆଶାରୀମାନଙ୍କୁ ଉଡ଼ାଇ ଦେଇ ମୁଁ କ'ଣ ଭଲ କରିନି କି? ଓକେ। ଚର୍ମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ସାଧାରଣତଃ ଲୋକଙ୍କ ବୟସ ବଢ଼ିବା ପରେ ଚର୍ମରେ କୁଞ୍ଚ ଆସିଯାଏ, ଚର୍ମ ଲୋଚାକୋଚା ହୋଇଯାଏ, ଓହଳିଯାଏ। ସେହିପରି ଚର୍ମ ଧୁଡ଼ୁ ଧୁଡ଼ୁ ହୋଇ ଫୁଙ୍ଗୁଳା ବୁଢ଼ାଟି ଅର୍ଥାତ୍ ଖାଲି ଦେହରେ ଥିବା ବୁଢ଼ାଟିକୁ ପିଲାଟି ସଡ଼କ ଦାଢ଼େ ଅର୍ଥାତ୍ ରାସ୍ତାର ପାର୍ଶ୍ୱରେ ଦେଖିଲା। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ମାଘ ମାସରେ ବାଘ ଭଳି ଶୀତ ହୁଏ। ମାଘ ମାସର ପ୍ରବଳ ଶୀତରେ ବୁଢ଼ାଟି ର ଦେହ ଥରୁଥିଲା ଓ ତାର ନୁଖୁରା ବାଳ ଫୁରୁ ଫୁରୁ ହୋଇ ଉଡ଼ୁଥିଲା। କାଲୁଆ ବା'ର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କାଲୁଆ ବା ଅର୍ଥାତ୍ ଥଣ୍ଡା ପବନ ମଧ୍ୟ ବହୁଥିଲା। ତେଣୁ ଲୋକଟି ଏହିଭଳି ଶୀତରୁ ରକ୍ଷା ପାଇବା ପାଇଁ ବା ରକ୍ଷା ପାଇବ ଭାବି ପିଲାଟି ତା ଦେହରୁ ଶାଲଟିକୁ ବାହାର କରି ବୁଢ଼ାଟି ଦେହରେ ଘୋଡ଼ାଇ ଦେଲା। କାରଣ ଶୀତରେ ଥରୁଥିବା ବୁଢ଼ାଟିର ଦୁଃଖ ଦେଖି ପିଲାଟି ସହିପାରିଲା ନାହିଁ। ପିଲାମାନେ, ଏଥିରୁ ଆମେ ଜାଣିପାରୁଛେ ଯେ ପିଲାଟି ଭାରି ଦୟାଳୁ ଥିଲା। କହ ବୋଉ କହ ତୁହି, ନିଃସହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ତ ସେ ତାର ମାଆକୁ ଯାଇ କହୁଛି, ମା ବା ବୋଉ, ଏଇ ଯେଉଁ ନିଃସହାୟ ବୁଢ଼ାଟିକୁ ମୁଁ ଶାଲଟିକୁ ଦେଇ ଦେଇ ମୁଁ ଭଲ କରିନି କି ବା କିଛି ଭୁଲ କରିଛି କି, ତୁ କହ ବୋଲି ସେ ତାର ବୋଉକୁ ପଚାରୁଛି। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ ବଣ ଶୁଆଶାରୀ ବଣେ ଉଡ଼ିଗଲେ, ବଣେ ଉଡ଼ିଗଲେ ଆପଣା ଜନ୍ମଥାନେ। ମାନେ ବଣର ଶୁଆଶାରୀ ମାନେ ଆପଣାର ଜନ୍ମସ୍ଥାନ ବା ଘଞ୍ଚ ଜଙ୍ଗଲ ଆଡ଼କୁ ଉଡ଼ିଯାଇ ବା ଫେରିଯାଇ ନିଜ ସାଥୀ ମେଳରେ ମହା ଆନନ୍ଦରେ ଗୀତ ଗାଉଥିବେ ବୋଲି ପିଲାଟି ମନ ଉଲ୍ଲାସିଆ ତାନେ ମାନେ ପୁରା ଖୁସି ମନରେ ମଧୁର ସ୍ୱରରେ ଗୀତ ଗାଉଥିବେ ବୋଲି ପିଲାଟି କହିଛି। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରିଣୀ ମୋ ସାଲ କି ହୋଇବ ସରି। ସାଲ ପାଇ ବୁଢ଼ା ମାନେ ଯୋଉ ଶୀତରୁ ରକ୍ଷା ପାଇବା ପାଇଁ ପିଲାଟି ବୁଢ଼ାଟିକୁ ସାଲଟି ଘୋଡ଼ାଇ ଯାଇଥିଲା। ତ ଏଇ ଯୋଉ ଶୀତ ହେମାଳ, ଶୀତ ହେମାଳ ମାନେ ପ୍ରବଳ ଶୀତରୁ ତାର ନିଶ୍ଚିତ ଭାବରେ ଏ ସାଲଟି ମାନେ ଏଇ ବର୍ଷଟି ତରିଯିବ, ମାନେ ସରିଯିବ। ଏଠାରେ ପିଲାମାନେ ଦୁଇ ପ୍ରକାର ସାଲ ଦେଇଛି। ଗୋଟେ ହେଲା ତାଲବ୍ୟସ ସାଲ, ଆଉ ଗୋଟେ ହେଲା ଦନ୍ତସ ସାଲ। ତାଲବ୍ୟସ ସାଲ ହେଉଛି ମାନେ ଉଷୁମ ବସ୍ତ୍ର ବା ଉଷୁମ ଚଦର, ଆଉ ଦନ୍ତସ ସାଲ ହେଉଛି ଏ ବର୍ଷ ମାନେ ବର୍ଷ ସାଲ। ଦୁଇ ପ୍ରକାରର ଅଛି। ତ ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ମାନେ ଉଷୁମ ଚଦରଟିକୁ ପାଇ ବୁଢ଼ାଟିର ନିଶ୍ଚିତ ଭାବରେ ଏ ବର୍ଷଟି ଚାଲିଯିବ। ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହୋଇବ ସରି। ଏଠାରେ ପିଲାଟି ମାର ପଣତ କାନିକୁ ଶୀତ ବାରିଣୀ ବୋଲି କହିଛି। ଶୀତ ବାରିଣୀ ମାନେ ଶୀତକୁ ବାରଣ କରୁଥିବା ବସ୍ତ୍ର। ତ ମାର ପଣତ କାନିକୁ ଏଠାରେ ସେ ଶୀତ ବାରିଣୀ ବୋଲି କହିଛି। ଆଉ ମାକୁ ବୁଝାଇବାକୁ ଯାଇ କହିଛି, ମା, ସାଲ ନଥିଲେ କଣ ହେବ, ତୋ ପଣତ କାନି ମୋତେ ଶୀତ ଦାଉରୁ ନିଶ୍ଚୟ ରକ୍ଷା କରିବ। ତା ସାଙ୍ଗରେ ଏ ସାଲଟା କଣ ତୋର ପଣତ କାନି ସହିତ ସମାନ ହୋଇପାରିବ? ଏଠାରେ ସେ ସାଲଟିକୁ ପଣତ କାନି ଠାରୁ ବଡ଼ ନୁହେଁ ବୋଲି ସେ କହିଛି। କହ ବୋଉ କହ ତୁହି ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ତ ସେ ତାର ମାକୁ ବୁଝାଇବାକୁ ଯାଇ ମାକୁ କହୁଛି, କହ ମା ନିଆସି ମନ, ମାନେ ଏଠାରେ ସେ କଣ କରିଛି ନା ଦୁଇଟି ପ୍ରାଣୀକୁ ଉଦ୍ଧାର କରିଛି। ଗୋଟିଏ ହେଲା ଶୁଆଶାରୀ ଦୁଇ ଜଣଙ୍କୁ ସେ ଉଡ଼ାଇ ଦେଇକି ସେମାନଙ୍କ ମନରେ ନିଶ୍ଚୟ ଭାବରେ ଆନନ୍ଦ ଦେଇଛି। ଆଉ ଗୋଟେ ହେଲା ଗୋଟେ ନିଃସହାୟ ବୁଢ଼ା, ନିଃସହାୟ ବୁଢ଼ାଟିକୁ ସାଲଟିକୁ ଦେଇକି ସେ ତାକୁ ଶୀତ ଦାଉରୁ ବା ଶୀତ କଷ୍ଟରୁ ରକ୍ଷା କରିଛି। ତ ଏମାନଙ୍କ ମୁହଁରେ ଯୋଉ ସେ ହସ ଫୁଟେଇଛି, ନିଶ୍ଚିତ ଭାବରେ ବହୁତ ଭଲ କାମ କରିଛି। ତ ସେ ତା ମାଆକୁ କହୁଛି, ମୁଁ ଯୋଉ ବାସ୍ତବରେ ମୁଁ ଯୋଉ ଏଇ କାମ ଗୁଡ଼ିକ କରିଛି ଆଉ ସେମାନଙ୍କ ମନରେ ସୁଖ ଟିକେ ଦେଇଛି, ତ ମୁଁ ଭଲ କରିନି କି ବୋଲି ସେ ତାର ମାଆକୁ ପଚାରୁଛି। ବାସ୍ତବରେ ପିଲାଟିର ଚିନ୍ତାଧାରା ହୃଦୟସ୍ପର୍ଶୀ। ନିଃସହାୟ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, ଆଉ ଅନ୍ୟକୁ ସାହାଯ୍ୟ କଲେ ମହା ଆନନ୍ଦ ମିଳିଥାଏ। ଅନ୍ୟର ମୁହଁରେ ହସ ଫୁଟାଇ ପାରିଲେ ଆମକୁ ଆତ୍ମତୃପ୍ତି ଲାଗେ। ତେଣୁ ପିଲାମାନେ ତ୍ୟାଗ ଓ ସେବା, ଦୟା ଆଦି ସୁଗୁଣ ଆପଣେଇବା ଉଚିତ ଏବଂ ଯାହା ଭଲ ମନ୍ଦ କାମ କରିବା ତାହା ବାପା ମାଙ୍କୁ କହିବା ଉଚିତ। ତ ଏହି ଅଧ୍ୟାୟଟି ଏତିକିରେ ଶେଷ ହୋଇଛି। ତମମାନଙ୍କର କିଛି ପ୍ରଶ୍ନ ଅଛି ତେବେ ମୋତେ କମେଣ୍ଟରେ ପଚାରିପାର। ଯଦି ମୋ ପଢ଼ା ତମମାନଙ୍କୁ ଭଲ ଲାଗୁଥାଏ ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ତୁମ ସାଙ୍ଗସାଥିମାନଙ୍କୁ ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।